ପ୍ରେଗନେନ୍ସି ଟାଇମ୍ରେ ଆପଣ ନିଶ୍ଚିନ୍ତ ଭାବରେ ପୋଇର ସେବନ କରନ୍ତୁ ରେଗୁଲାର ବେସିସ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳରେ ବହୁତ ସାରା ସ୍ୱାଗତ। ଆଉ ଯେମିତିକି ମୁଁ ନିଷ୍ପତ୍ତି ନେଇଥିଲି କି ପ୍ରିନ୍ସେସ୍ ହାଣ୍ଡିଶାଳରେ ବି ମୁଁ ରେଗୁଲାର ନହେଲେ ବି ମଝିରେ ମଝିରେ ସପ୍ତାହକ 2ଟା 3ଟା ରେସିପି ନିଶ୍ଚିତ ଭାବରେ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପୋଇ ମସଲା ଦିଆ ଭଜା, ପୋଇ ଆଳୁ ମସଲା ଦିଆ ଭଜା। ତା ସାଙ୍ଗରେ ଏଇ ଶାଗ ମଧ୍ୟ, ପୋଇ ପତ୍ର ମଧ୍ୟ ଆମେ ଫୋପାଡ଼ିବାନି, ଭଜାରେ ବ୍ୟବହାର କରିବା। ଯେହେତୁ ପୋଇ ଗୋଟେ ଔଷଧୀୟ ପରିବା କହିଲେ ଚଳିବ। ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି କି ବିଗତ କିଛି ଦିନ ପୂର୍ବରୁ ମୋ ବଡ଼ିରେ କ୍ୟାଲସିୟମର ଡେଫିସିଏନ୍ସି ଦେଖାଦେଇଥିଲା। କିନ୍ତୁ ଏମିତିରେ ବି ଟିକେ ବୟସ ବଢ଼ିବା ସହିତ ଝିଅ ପିଲାଙ୍କର ବଡ଼ିରେ କ୍ୟାଲସିୟମ, ତାପରେ ଭିଟାମିନ୍ ଡି ଆଉ ଫୋଲିକ୍ ଏସିଡ୍, ଏସବୁ ଜିନିଷର ଡେଫିସିଏନ୍ସି ଯୋଗୁଁ ଡକ୍ଟର ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସପ୍ଲିମେଣ୍ଟ ଗୁଡ଼ା ଖାଇବାକୁ ରେକମେଣ୍ଡ କରନ୍ତି। କିନ୍ତୁ ମୁଁ କ୍ୟାଲସିୟମର କୌଣସି ବି ସପ୍ଲିମେଣ୍ଟ ନେଇନଥିଲି। ରେଗୁଲାର ମୁଁ ପୋଇ ଖାଇ ଖାଇ ତାପରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ କ୍ୟାଲସିୟମ ଟେଷ୍ଟ କଲା ବେଳକୁ ମୋର କ୍ୟାଲସିୟମ ପୁରା ଓକେ। ତ ଆମେ ଯଦି ପରିବା ମାଧ୍ୟମରେ କି ଖାଦ୍ୟ ମାଧ୍ୟମରେ ଯଦି ଆମକୁ ଏସବୁ ଜିନିଷ ମିଳୁଛି, ତାହେଲେ ଆମେ କାହିଁକି ଅବହେଳା କରିକି ପରେ ଡକ୍ଟରଙ୍କ ପାଖରେ ପଇସା ବି ଗଣିବା, ପ୍ଲସ୍ ମେଡ଼ିସିନ ଖାଇକି ଆହୁରି ସାଇଡ଼୍ ଇଫେକ୍ଟରେ ଅନ୍ୟ ରୋଗକୁ ବି ଡାକିବା। ତ ପୋଇ ହେଉଛି ଗୋଟେ ଏମିତି ପରିବା ଯାହାକୁ ଆମେ ଅଲ୍ ଇନ୍ ୱାନ୍ କହିପାରିବା। ଶୀତ ଦିନ ତ ଆମକୁ ସୋରିଷ ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ, ବହୁତ ସାରା ଶାଗ ମିଳିଥାଏ। କିନ୍ତୁ ପୋଇ ଗୋଟେ ଏମିତିଆ ଶାଗ ଯେଉଁଟା ଆମକୁ ଖରା ଦିନ ମିଳିଥାଏ ଆଉ ବହୁତ ହି କମ୍ ଦାମରେ। ମୁଁ ଜାଣିବା ହିସାବରେ 30-40 ଟଙ୍କାଠୁ କେଜି କେବେ ବି ଅଧିକ ହେଇନି ପୋଇର। କିନ୍ତୁ ପଇସା ତାର ଦାମ ସିନା ଏତେ କମ୍, କିନ୍ତୁ ତାର ଗୁଣ ପୁରା ସ୍ୱାସ୍ଥ୍ୟ ହିତକାରୀ ଗୁଣ ଭରପୁର। ପୋଇରେ ଆମର vitamin C, vitamin A, vitamin B12, magnesium, potassium ପୁରା ଭରପୁର ମାତ୍ରାରେ ରହିଛି। ତା ସାଙ୍ଗରେ ଫୋଲେଟ୍ ଏଥିରେ ବହୁତ ମାତ୍ରାରେ ଅଛି, ଯେଉଁଟାକି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ମାତ୍ରାରେ ଦରକାର ହେଇଥାଏ। ଆଉ ଯଦି ଫୋଲେଟ୍ର ଡେଫିସିଏନ୍ସି ହେଇଗଲା ପ୍ରେଗନେନ୍ସିରେ, ଗର୍ଭବତୀ ଥିଲା ସମୟରେ, ତାହେଲେ ଭ୍ରୂଣର ବିକାଶ ହେଇପାରେନି ବୋଲି ଡକ୍ଟରମାନେ କୁହନ୍ତି। ତ ଗର୍ଭବତୀ ମହିଳାମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଆପଣ ନିଶ୍ଚିନ୍ତ ଭାବରେ ପୋଇର ସେବନ କରନ୍ତୁ ରେଗୁଲାର ବେସିସ୍ରେ। ଆଉ ପୋଇରେ କ୍ୟାଲସିୟମ ଆଉ ଆଇରନ୍ ବି ଭରପୁର ମାତ୍ରାରେ ଅଛି, ଯେଉଁଥିପାଇଁ ଆମର ହାଡ଼କୁ ଷ୍ଟ୍ରଙ୍ଗ କରିଥାଏ, ହାଡ଼ ଜନିତ ସ୍ୱାସ୍ଥ୍ୟ ଆମର ଭଲ ରହିଥାଏ। ଆଉ ଯେହେତୁ ଏଥିରେ ଭିଟାମିନ୍ ସି ବି ପ୍ରଚୁର ପରିମାଣରେ ରହିଛି, ସେଇଥିପାଇଁ ଆମକୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମିଳିଥାଏ। ଆଉ ବର୍ଷା ଦିନ ଆରମ୍ଭ ହେଲା ବେଳକୁ ପୋଇ ମିଳିବା ବନ୍ଦ ହେଇଯାଇଥାଏ ଆସ୍ତେ ଆସ୍ତେ। ତ ଏବେ ତ ଖରା ଦିନ ଚାଲିଛି, ଆପଣମାନେ ମାର୍କେଟରେ ବହୁତ ଶସ୍ତାରେ ପୋଇ ଆଣିକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖାଆନ୍ତୁ, ସ୍ୱାଦ ସହିତ ସ୍ୱାସ୍ଥ୍ୟର ଭରପୁର ମଜା ଉଠାନ୍ତୁ। ତ ଆଜି ଆମେ ବନେଇବା ପୋଇ। ଆଉ ଲେଙ୍କା ଏଇଟା ଗାଁରୁ ଆଣିଥିଲେ, କେତେ ଲମ୍ବା ଲମ୍ବା ପୋଇ ଦେଖନ୍ତୁ, ଏଇଟା ଆମ ବାଡ଼ିରୁ ଛିଣ୍ଡେଇକି ଆଣିଛନ୍ତି। ଆଗରୁ ବି ପୋଇର ମୁଁ ବହୁତ ସାରା ରେସିପି ସେୟାର କରିଛି ମୋ ଚ୍ୟାନେଲରେ। ଆପଣମାନେ ଯଦି ଚାହିଁବେ ଦେଖିବାକୁ, ମୁଁ I ବଟନରେ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ସେଇଠୁ ଚେକ୍ ଆଉଟ୍ କରିପାରିବେ। ତ ମୁଁ ଆଗେ ପୋଇକୁ କାଟି ଦେଉଛି ଆଉ ଆଗେ ପତ୍ରକୁ ଛିଣ୍ଡେଇକି ରଖିଦେବା। ଶାଗକୁ ଛିଣ୍ଡେଇକି ଏଇଥିରେ ରଖିଦେଲି। ଆଉ ଆଜି ଯେଉଁ ପୋଇ ଭଜା ଆମେ ବନେଇବା, ଏ ବଟା ମସଲା ଦେଇକି ହିଁ ବନେଇବା। ତ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ମୁଁ ବତୁରେଇକି ରଖିଦେଇଛି, କାହିଁକି ନା ଆମେ ଶିଳରେ ବାଟିକି ବନେଇବା। ଆଉ ଯଦି ବତୁରେଇକି ଟିକେ ଆଗୁଆ ରଖିଦେବା, ବାଟିଲା ବେଳକୁ ବହୁତ ଶୀଘ୍ର ହେଇଯିବ, ବେଶୀ କଷ୍ଟ କରିବାକୁ ପଡ଼ିବନି। ତାପରେ ଏବେ ଆମେ ପୋଇକୁ କାଟି ନେବା। ପୋଇ ମୋର ବହୁତ ପସନ୍ଦ। ମୁଁ ଆଗରୁ ତ ଛୋଟବେଳେ ଏତେ ଖାଇନଥିଲି, କାହିଁକିନା ଆମ ସେପଟରେ ଏତେ ପୋଇ ମିଳେନି। ଯଦି କିଏ ଘରେ ଲଗେଇଥିବ ଲଗେଇଥିବ, କିନ୍ତୁ ଏପଟେ ଯେମିତି ଭୁବନେଶ୍ୱରରେ, ପୂର୍ବ ଓଡ଼ିଶାରେ ଯେମିତି ମାର୍କେଟରେ ପୁରା ପୋଇ ବହୁତ ମିଳେ, ଏପଟେ ଟିକେ ପୋଇର ବହୁତ ଚାହିଦା। ତ ଏପଟେ ଆସିଲା ପରଠୁ ମୁଁ ଯେବେଠୁ ପୋଇ ଖାଇଛି, ପୋଇ ମୋର one of my favourite, ମୋର ଗୋଟେ ମନପସନ୍ଦ ପରିବା। ମୋତେ ଯଦି ପୋଇ ଗୋଟେ ପରିବା ଏମିତି ଯେଉଁଟାକି ଆପଣ ଯଦି ମୋତେ ଡେଲି ଦେବେ, ପ୍ରତିଦିନ ବି ମୁଁ ଖାଇପାରିବି। ମାନେ ଯେମିତି ଆମେ ଗୋଟେ ପରିବାକୁ ଲଗାତାର ଖାଇଲେ ବୋର୍ ହେଇଯାଆନ୍ତି କି ଭଲ ଲାଗେନି, କିନ୍ତୁ ପୋଇଟା ମୁଁ ଡେଲି ଖାଇଲେ ବି ଚଳିବ, ମୋତେ ଏତେ ପସନ୍ଦ ପୋଇ। ଆଉ ଲେଙ୍କାବାବୁଙ୍କୁ ବି ଭଲ ଲାଗେ। ଏଇଭଳିଆ ଯେଉଁଟା ଟିକେ ବୁଢ଼ା ଥିବ, ମାନେ ଏଇଭଳିଆ ବୁଢ଼ା ଭଳିଆ ଟିକେ ଥିବ, ଏଇଭଳିଆ ଯେଉଁ ଯେମିତି ଛୁଇଁର ଉଠାନ୍ତି ସେଇଭଳିଆ ଉଠେଇଦେବା ଆଉ କାଟିଦେବା ଏମିତିଆ।
ପୋଇ ଆଳୁ କାଟିଦେଲି। ଆଳୁ ଏମିତି ଛୋଟ ଛୋଟ ଥିଲା, ସେଥିପାଇଁ ଦୁଇ ଫାଳ କରିକି କାଟିଛି। ନହେଲେ ବଡ଼ ଆଳୁ ଥିଲେ ମାଛରେ ଯେମିତି ଲମ୍ବା ଲମ୍ବା କରି କାଟି ପକାନ୍ତି, ମୁଁ ସେମିତି ପକାଏ। ଆଉ ଏଇଟା ଶାଗ ତ ପାଣିରେ ଭିଜେଇକି ରଖିଦେଇଛି। ଆଉ ଆକୁ ଆମେ ଆଗେ ଧୋଇ ନେବା, ତାପରେ ମସଲା ବାଟିବା। କାଟିକି ଝୁଡ଼ାଟାକୁ ଏମିତିଆ ଗୋଟେ ବେଲା ଭଳିଆ ଜାଗାରେ ରଖିଦେଲେ ପାଣିଟା ନିଗିଡ଼ିଯିବ, କିଚେନ୍ ବି ଅସନା ହେବନି। ଏବେ ଶାଗକୁ ଧୋଇବା। ଶାଗ ବି ଧୋଇଦେଲେ। ଏବେ ମସଲା ରେଡ଼ି କରିବା। ପୋଇଟା ତ ଆଗେ ଆମେ ତେଲରେ ଭାଜିବା, ସେଇଥିପାଇଁ ମୁଁ ଆଉ ମସଲା ଆଗେ ବାଟୁନି। ଆଗେ ପୋଇକୁ ଭାଜିଲା ଭିତରେ, ପୋଇ ଯେତେବେଳେ ଭାଜିବାକୁ ବସିଥିବ, ସେତେବେଳେ ଆମେ ମସଲା ବାଟିବା। ତ ମୁଁ ଏଠି ତେଲ ପକେଇଲି, ସୋରିଷ ତେଲ ପକେଇଲି। ତାପରେ ସୋରିଷ ତେଲ ଗରମ ହେଲା ପରେ ଆମେ ଟିକେ ଫୁଟଣ ପକେଇବା, ପଞ୍ଚ ଫୁଟଣ। ମୋ କଡ଼େଇଟା ଭଲସେ ତାତିଥିଲା, ସୋରିଷ ତେଲ ଗରମ ହେଇଗଲାଣି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଫୁଟଣ ପକେଇ ଦେଉଛି। ତାପରେ ଫୁଟଣଟା ଫୁଟିଗଲା ବେଳକୁ ପୋଇ ଆଳୁ ଯେଉଁ କାଟିକି ରଖିଛନ୍ତି, ତାକୁ ପକେଇବା। ପୋଇ ଭାଜିଲା ବେଳକୁ ହିଁ ଆମର ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଲୁଣ ଆପଣଙ୍କ ପାଇଁ ଠିକ୍ ଲୁଣ, ତା ସହିତ ହଳଦୀ ବି ପକାଇଦେବା। ପୁରା ଭଲ ଭାବରେ ଗୋଳେଇଦେବା, ଯେମିତି ଲୁଣ ହଳଦୀ ଇକ୍ୱାଲି ପୁରା ଚାରିଆଡ଼ରେ ଭଲ ଭାବରେ ସ୍ପ୍ରେଡ଼ ହେଇଯିବ। ନହେଲେ ପୋଇଟା ଟିକେ ନାଳୁଆ ପରିବା ତ, ଲୁଣ ହଳଦୀ ଯଦି ଭଲସେ ନ ଗୋଳେଇବେ, ଜାଗା ଜାଗା ହେଇକି ରହିଯିବ ଆଉ ଖାଇଲା ବେଳକୁ ଅଧା ଲୁଣିଆ ଅଧା ଅଲଣା ଏମିତି ଲାଗିବ। ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇକି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଶିଳରେ ଯେଉଁଦିନ ମସଲା ବାଟିକି ମୁଁ ରୋଷେଇ କରୁଛି, ମୋର ଗୋଟେ ଅଲଗା ପ୍ରକାରର ଖୁସି, ମୋତେ ନିଜକୁ ଭାରି ଭଲ ଲାଗୁଛି। ଦେବା। ଶିଳରେ ବାଟିଲେ କି ଗ୍ରାଇଣ୍ଡରରେ ବାଟିଲେ, ଏମିତି ଟିକେ ଆଗୁଆ ବତୁରେଇକି ବାଟିବେ, ଦେଖିବେ ଶୀଘ୍ର ହେଇଯିବ। ଏକ ତ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ବହୁତ ଘଡ଼ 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 ସାଉଣ୍ଡ ହୁଏ ଜିରା ଧଣିଆ ବାଟିଲା ବେଳକୁ। ଏମିତି ଯଦି ଟିକେ ବତୁରେଇକି ବାଟିବେ ନା, ଶୀଘ୍ର ବାଟି ହେଇଯିବ, ସାଉଣ୍ଡ ବି ହେବନି। ତା ସାଙ୍ଗରେ ଜିରା ସୋରିଷରେ ଧୂଳି ଥିବା ଧୂଳି, ଡଷ୍ଟ ଫଷ୍ଟ ଏଗୁଡ଼ା ବି ଧୋଇ ହେଇଯିବ। ଏଇ ଦେଖନ୍ତୁ, ଧୂଳି ଦେଖାଯାଉଛି ନା ସାଇଡ଼୍ରେ? ଏଇଟା ବତୁରେଇକି ରଖିଥିଲି, ଢଳେଇଲା ବେଳକୁ ଏତିକି ଧୂଳି ବାହାରିଛି। ଆଉ ଆମେ ସେଥିରେ ଡାଇରେକ୍ଟ ବାଟି ଦେଉଛନ୍ତି କି ଫୁଟଣ କରି ପକାଉଛନ୍ତି, ଏଇଭଳିଆ ସବୁ ଧୂଳି ଖାଉଛନ୍ତି ଆମେ। ମୁଁ ତ ଏବେ ଫୁଟଣ ପାଇଁ ଯେଉଁ ରଖୁଛି, ପଞ୍ଚ ଫୁଟଣ ବନେଇକି ଜିରା, ସୋରିଷ, ପାନମଧୁରୀ ଏଗୁଡ଼ା ସବୁକୁ ଧୋଇ ଦେଇକି ଆଗେ ଶୁଖେଇ ଦେଉଛି, ତାପରେ ରଖୁଛି। ମସଲା ବଟା ସରିଲା। ଆଉ ଭଜା ଆଇଟମ୍ରେ ଟିକେ ଦରଦରିଆ ଥିଲେ ବି ମସଲା ଚଳେ। ଝୋଳ କଲେ, ବେସର ତରକାରୀ କଲେ ପୁରା ପ୍ଲେନ୍ କରିକି ବାଟିଲେ ଚଳିବ, କିନ୍ତୁ ଭଜାରେ ଟିକେ ଦରଦରିଆ ଥିଲେ ଯେତେବେଳେ ଭଜାଟା ଜରି ହୁଏ, ବଢ଼ିଆ ଲାଗେ ଖାଇବାକୁ। ପୁରା ପୋଇ ତ ବଢ଼ିଆ ସେ ଭାଜିଗଲାଣି। ଆଉ ପୋଇଟା ଯେତେବେଳେ ଏମିତି ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିବ, ଏଇଟା ଅବଶ୍ୟ ବେଶୀ ବୁଢ଼ା ପୋଇ ନଥିଲା, କାଁଳିଆ ପୋଇ ଥିଲା, ଭାଜି ହେଇଗଲା ଶୀଘ୍ର। ଯଦି ବୁଢ଼ା ପୋଇ ଥିବ, ଆପଣମାନେ ଟିକେ ଲୁଣ ହଳଦୀ ଦେଇକି ଆଗେ ପୋଇକୁ ଧୋଇ ଦେଇକି ସିଝେଇବେ ଯେ ସେ ପାଣିଟା ୟୁଜ୍ କରିକି ଭଜାରେ ବି ପକାଇ ପାରିବେ। ଆଉ ଯଦି କାଁଳିଆ ପୋଇ ଥିବ, ଡାଇରେକ୍ଟ ଭାଜି ପାରିବେ। ତାପରେ ମସଲା ଯେତିକି ଦରକାର ବାଟିଥିଲେ ଯେଉଁଥିରୁ ଟିକେ ପକାଇଦେବା। ଯେତିକି ଦରକାର ସେତିକି ପକାଇବା, ବେଶୀ ମସଲା ପକାଇବା ବି ଆବଶ୍ୟକ ନାହିଁ, କାହିଁକିନା ଖରାଦିନ ପ୍ରବଳ ଗରମ ବି ହେଉଛି। ଆଉ ମସଲା ସହିତ ଏଇଠି ମୁଁ 2ଟା ପାଚିଲା ଟମାଟୋ ନେଇଛି। ଆପଣମାନେ ଯଦି ଚାହିଁବେ କମ୍ ଟମାଟୋ ନେଇପାରିବେ। ମୋତେ ଟିକେ ପୋଇରେ ଖଟା ଅଂଶ ଭଲ ଲାଗେ। ଆଉ କିଏ କିଏ ଅଛନ୍ତି ଏମିତି ପୋଇ ଭଜାରେ ଟମାଟୋ ପକାନ୍ତିନି ବି, କିନ୍ତୁ ମୁଁ ପକାଏ, ମୋତେ ଭଲ ଲାଗେ। ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ।
ତାପରେ ଯେତେବେଳେ ସୋରିଷ ମସଲାଟା ପକାଇବେ, ତା ସାଙ୍ଗକୁ ହିଁ ପୋଇ, ଇଏ ଯେଉଁ ଟମାଟୋ ପକାଇଦେବେ। ଭଲ ଭାବରେ ଗୋଳେଇ ଦେଇକି କଭର୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମଝିରେ ମଝିରେ ଆପଣ କଭର୍ ଉଠେଇକି ଦେଖୁଥିବେ, ପୋଇଟା ଯଦି ଲାଗିଯିବ, ଏତେ ବଢ଼ିଆ ପରିବାଟା ନଷ୍ଟ ହେଇଯିବ। ତ ଏବେ କଭର୍ କରିଦେବା। ପୋଇ ଆଳୁ ମସଲା ସହିତ ଭାଜି ହେଲା ଭିତରେ ଆମେ ଯେଉଁ ପୋଇର ପତ୍ରଟାକୁ କାଟିଦେବା। ଆଉ ଯେହେତୁ ଭଜା ବନାଉଛନ୍ତି, ଆକୁ ଯେତିକି ପାରିବେ ଚୁନ ଚୁନ କରି ଛୋଟ ଛୋଟ କରି କାଟିବେ ପୁରା। ମଝିରେ ପ୍ରିନ୍ସେସ୍ ହାଣ୍ଡିଶାଳରେ ମୋର ଭିଡ଼ିଓ ଇରେଗୁଲାର ହେଲା, ତାର ବି ବହୁତ ଗୁଡ଼ାଏ କାରଣ ଅଛି। ଏକ ତ ମୁଁ ବ୍ୟସ୍ତ ଥିଲି, କାହିଁକିନା ଯେତେବେଳେ ଷ୍ଟାର୍ଟିଂରୁ ଚ୍ୟାନେଲ୍ ଆରମ୍ଭ କରିଥିଲି, ମୁଁ ମୋର କୁକିଂ ଚ୍ୟାନେଲ୍କୁ ବେଶୀ ପ୍ରାୟୋରିଟି ଦେଉଥିଲି ଆଉ ପ୍ରିନ୍ସି ରିଟର୍ଣ୍ଣରେ କେବେ କେମିତି ଇଚ୍ଛା ହେଲେ 2 ମାସ 3 ମାସରେ ଗୋଟେ ଗୋଟେ ଭିଡ଼ିଓ ବନାଉଥିଲି। ଆଉ ଏବେ କିନ୍ତୁ ପ୍ରିନ୍ସି ରିଟର୍ଣ୍ଣରେ ରେଗୁଲାର ରହିଲା ବେଳକୁ ଏଇ କୁକିଂ ଚ୍ୟାନେଲ୍କୁ ଧ୍ୟାନ ଦେଇପାରିଲିନି ଭଲସେ। ଆଉ ତାପରେ କହିବାକୁ ଗଲେ ଭ୍ୟୁ ଏତେ କମ୍ ଆସିଲା, ଏତେ କମ୍ ଆସିଲା ନା, ମୋଟିଭେସନ୍ ହିଁ ପୁରା ଲୋ ହେଇଗଲା। କାହିଁକିନା ରିଚ୍ ହିଁ ଗଲାନି। ରିଚ୍ ଯାଆନ୍ତା, ହଁ, ଲୋକଙ୍କ ପାଖକୁ ଯାଉଛି, ମୋର ବୋଧେ ଭିଡ଼ିଓ ଭଲ ଲାଗୁନି, ମୁଁ ଏଇ ଜିନିଷ ଚେଞ୍ଜେସ୍ କରିବି କି ଏଇଭଳିଆ କିଛି ଇମ୍ପ୍ରୁଭମେଣ୍ଟ କରିବି, ହୁଏତ ସମସ୍ତଙ୍କୁ ପସନ୍ଦ ଆସିବ। ୟୁଟ୍ୟୁବ୍ ହିଁ ମୋର ରିଚ୍ ଏତେ ଲୋ କରିଦେଲା ଯେ ମୋତେ ଭଲ ଲାଗିଲାନି। ମାନେ ପଠେଇବ ଯେମିତି 100 200 ଜଣଙ୍କ, 200 ଜଣଙ୍କ ପାଖକୁ ଭିଡ଼ିଓ ପଠେଇବ, ତାଥିରୁ ଭ୍ୟୁ ଆସିବ 20 30, କେଉଁଠୁ ଇଚ୍ଛା ହେବ ଭିଡ଼ିଓ ବନେଇବାକୁ? ଲୋକ ଯଦି ନ ଦେଖିବେ ଭଲ ଲାଗିବନି। ହେଲେ ବି ଭାବିଲି ଆଉ ମୋର ତ ସ୍ମୃତି ରହିବ, ମୋ ରେସିପିକୁ ମୁଁ ନିଜେ ଯେତେବେଳେ ଦେଖିକି ରୋଷେଇ କରିବି ଆହୁରି କେତେ ଭଲ ଲାଗିବ। ଘର ଲୋକମାନେ ବି ଖୁସି ହେଉଥିଲେ, ଆଗରୁ କେବେ ରୋଷେଇ କରିନଥିଲା, କେତେ ସୁନ୍ଦର ରୋଷେଇ କରିଛି। ସବୁ ଜିନିଷକୁ ଭାବି ବିଚାରିକି ପୁଣି ଷ୍ଟାର୍ଟ କରିଛି। ଆଶା କରୁଛି ଏଣୁ ଆଣିକି ପୁଣି ଆପଣମାନେ ମୋତେ ସପୋର୍ଟ କରିବେ। ଯେତେବେଳେ ମୁଁ ଆରମ୍ଭରୁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ବହୁତ ଭଲ ପାଇବା ମିଳିଥିଲା ମୋତେ ମୋ ଚ୍ୟାନେଲରେ। ପରେ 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 ୟୁଟ୍ୟୁବ୍ ରିଚ୍ ହିଁ କମେଇଦେଲା। ହୁଏତ ୟୁଟ୍ୟୁବ୍ର ନିଜର କିଛି ଆଲଗୋରିଦମର କ'ଣ ଥିବ ସେମିତି ତାର ନୀତି ନିୟମ, କେତେବେଳେ ପଠେଇବ, କେତେବେଳେ ରିଚ୍ ଲୋ କରିଦେବ, କେତେବେଳେ ହାଇ କରିଦେବ। ସେୟା ଭାବିକି ଲିଙ୍କାବାବୁଙ୍କର ବି ମାନେ ପ୍ରିନ୍ସି ରିଟର୍ନ ଅପେକ୍ଷା ଆମର କୁକିଂ ଚ୍ୟାନେଲକୁ ସେ ବହୁତ ମାନେ କନେକ୍ଟେଡ଼ ଥିଲେ ଟିକେ। ତାଙ୍କୁ ବି ଖରାପ ଲାଗୁଥିଲା, ତୁ ଆରମ୍ଭ କରୁନୁ, କେତେ ସୁନ୍ଦର ଭିଡ଼ିଓ କରିଥିଲୁ, ସମସ୍ତେ କହୁଥିଲେ ଆପଣଙ୍କର ମିସେସ୍ କେତେ ବଢ଼ିଆ ରୋଷେଇ କରନ୍ତି, ଆଉ ଖାଇବାକୁ ଡାକନ୍ତୁ କେଉଁଦିନ। ଏସବୁ ଜିନିଷ ଶୁଣିଲା ବେଳକୁ ତାଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ଆସିକି ଯେତେବେଳେ ଅଫିସରୁ କୁହନ୍ତି ଆଉ ଏଇଆ କହୁଥିଲେ, ସେୟା ସେୟା କହୁଥିଲେ, ଭାରି ଭଲ ଲାଗେ। ସେୟାକୁ ଭାବିକି ଏବେ ପୁଣି ଷ୍ଟାର୍ଟ କରିଛି, ଦେଖିବା କ'ଣ ହେଉଛି। ଏଣୁ ଏଣିକି ଏମିତିଆ ଛୋଟ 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 କରି ଚୁନ ଚୁନ କରି କାଟିଦେବେ। ଦେଖିବା ଆଳୁଟା ଯଦି, ହଁ, ଆଳୁ ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି, ଚଳିବ। ତ ଯେତେବେଳେ ଆଳୁ ପୋଇ ସବୁ ମସଲା ସହିତ ଭଲ ଭାବରେ କଷି ହେଇ ଆସିବ, ଶାଗ ପକେଇ ଦେବା। ମୁଁ ଏମିତି କ'ଣ କହୁଛି? ଏଇ ଭଜାଟା ପଖାଳରେ ବହୁତ ବଢ଼ିଆ ଲାଗେ। ତାକୁ ଭଲ ଭାବରେ ଗୋଳେଇ ଦେବା। ପୁଣି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5-7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ କଭର୍ ଉଠେଇକି ଗୋଳଉଥିବେ। ପୁଣି ସେମ୍ କଥା, ଯଦି ପୋଇ ଲାଗିଗଲା କି ମସଲା ଯେହେତୁ ଅଛି ନା, ପୋଇ ପୋଡ଼ିଗଲା କି ଲାଗିଗଲା, ଗଲା, ସର୍ବନାଶ ହେଇଯିବ। ଆଉ ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି ନା, ଲୁହା କଡ଼େଇରେ ଭାଜିବେ ଆହୁରି ବଢ଼ିଆ, ଖାଲି କ୍ୟାଲସିୟମ୍ ଖାଲି ଭରି ଉଠିବ। ଏକ ତ ପୋଇରୁ, ପୁଣି ଲୁହା କଡ଼େଇରୁ, ସରି, ଆଇରନ୍। ତ ଆକୁ ଏବେ କଭର୍ କରିକି ରଖିଦେବା। ଭଜା ଏଠି ପୋଇ ଆଳୁ ଭଜା ରେଡ଼ି ହେଇଗଲାଣି। ଏଟା ବହୁତ ଟେଷ୍ଟି ଲାଗେ। ଆକୁ ଗରମ ମାନେ ସଜ ପଖାଳ ହଉ, ବାସି ପଖାଳ ହଉ କି ଗରମ ଭାତରେ ଯଦି ଡାଲି ସହିତ ବି ମିଶେଇକି ଖାଉଛନ୍ତି ବି ବହୁତ ବଢ଼ିଆ ଲାଗେ। ପୋଇ ବି ସିଝି ଯାଇଛି, ଆଳୁ ବି ଟମାଟୋ ବି ସିଝି ଯାଇଛି, ପୁରା ପରଫେକ୍ଟ ହେଇଛି। ତ ଆଜିର ରେସିପି ଥିଲା ଏତିକି। ଗ୍ୟାସ୍ ଏବେ ଅଫ୍ କରିଦେବା। ତ ଆଜିର ରେସିପି ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ପୋଇ ଭଜାର ଏଇ ରେସିପିଟା ପସନ୍ଦ ଆସିଥିବ। ରେସିପିଟା ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି କୌଣସି ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ପୁରା ଶେଷ ଯାଏ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।